ମିତାଲି।
କେତେ ବଢ଼ିଆ ପବନ ଦେଉଛି।
ଦେଖୁଛ ମୋର କେତେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ଦେଖୁଛନ୍ତି ନା, ୱେଦରଟା କେତେ ବଢ଼ିଆ ଅଛି। ଅଲଗା ଦିନେ ତ ସତ କହୁଛି, ରୋଷେଇ ଘରକୁ ଯିବାକୁ ହିଁ ଇଚ୍ଛା ହେଉନି। କି ଗୋଟେ ବେଡ଼ରୁମ୍ରେ ଯଦି ଗ୍ୟାସ୍ ପକାଇ ଦିଅନ୍ତା, ମୁଁ ସେଠି ବସି ରୋଷେଇବାସ କରନ୍ତି। କିନ୍ତୁ ଏଠି କଥା ହେଉଥିଲି, ଛୁଆ ବି ଏଠି ବସି ଦେଖୁନାହାନ୍ତି କେତେ ପାଠ ପଢ଼ି ଯାଉଛନ୍ତି ଯେମିତି। ଗୋଟେ ହସୁଛି ଏଠି ବସି। ପାଠ ପଢ଼ୁଛୁ ନା ହସୁଛୁ ଏଠି ଦେଖିକିନା? ପଢ଼ୁନୁ, ସେଠି ପଢ଼ୁଛୁ। ଆଉ ଛୁଆଙ୍କୁ ପଚାରିଲି, ଛୁଆ କହୁଛନ୍ତି କି ଆଜି କଡ଼ାଇ ପନିର କରିବା ପାଇଁ। ଚାଲନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି କଡ଼ାଇ ପନିର ବନାଉଛି। ଫାଷ୍ଟ ଗୋଟେ ଡ୍ରାଏ ମସଲା ବନେଇବା, ଯେଉଁଟାକି କଡ଼ାଇ ପନିର ପାଇଁ ବହୁତ ଦରକାର, କାହିଁକିନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ। ସେଥିପାଇଁ ମୁଁ ଡ୍ରାଏ ମସଲା ବନେଇବି। ମୁଁ 3ଟା ଶୁଖିଲା ଲଙ୍କା ନେଉଛି, 3 ସ୍ପୁନ୍ ପୁରା ବଡ଼ ବଡ଼ ସ୍ପୁନ୍ରେ ନେଉଛି ଧନିଆ, ଗୋଟା ଧନିଆ। ତାକୁ ଭଲ ଭାବେ ରୋଷ୍ଟ କରିଦେବା। ରୋଷ୍ଟ ହେଇଗଲାଣି, ଏଇଟା ଗୋଟେ ଜାଗାରେ କାଢ଼ିଦେବା। ସେଇ ପ୍ୟାନ୍ରେ ମୁଁ ଦେଇଦେଉଛି ଟିକେ ତେଲ। ମୁଁ ଏଠି ମସଲା ପାଇଁ ନେଇଛି ଟମାଟୋ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ଅନିଅନ୍ ନେଇଛି, ଆଉ ଏଠି ରସୁଣ 8-10ଟା କୋଲା, ଆଉ କାଜୁ କିଛି, ଆଉ ଛୋଟ ଅଦା ଖଣ୍ଡେ। ଏଟାକୁ ସବୁ ମିଶେଇ ଭାଜିଦେବା ଆଗ। ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଏଟାକୁ ସିମ୍ରେ ରଖି ଗ୍ୟାସ୍କୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ତା ଭିତରେ ମୁଁ ଏଇ ମସଲାଟାକୁ, ଧନିଆ ଆଉ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଟା ମୋର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। 2ଟା କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଛି, ଆଉ 2ଟା ପିଆଜ କାଟିବାର ଅଛି। ସ୍କୋୟାର ସାଇଜ୍ରେ ହିଁ କାଟିଦେବା। ପିଆଜଟାକୁ ଏମିତି ଗୋଟା ଗୋଟା କରିଦେଉଛି। ପିଆଜଟା ଛଡ଼ିବା ସରିଗଲାଣି। ମସଲାଟା ବି ହେଇଯିବନି, ଦେଖିବା, ଚେକ୍ କରିଦେବା। ମସଲାଟା ବି ହେଇ ଆସିଲାଣି, ସଫ୍ଟ ହେଇଗଲାଣି ଟମାଟୋଟା। ଏଇଟା କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପନିରଟା କାଟି ନେବା। ପନିର ଏଠି ମୁଁ 400 ଗ୍ରାମ ନେବି। ଏଇଟା ଥଣ୍ଡା ହେଇଗଲାଣି, ମୁଁ ମସଲାଟା କାଢ଼ି ଏଇଥିରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେବି ଏଇଟା। ଏବେ ସେଇ ପ୍ୟାନ୍ରେ।
ପନିରଟାକୁ ଟିକେ ସାଲୋ ଫ୍ରାଏ କରିଦେଉଛି। ଭାଜିଲେ ବି ଆପଣ ଯଦି ପନିରକୁ ଟିକେ ଗରମ ପାଣି ଆଉ ଟିକେ ଲୁଣ ଦେଇକି ରଖିଦେବେ ଟିକେ ସମୟ ପାଇଁ, ପନିର ପୁଣି ସଫ୍ଟ ହେଇଯିବ। ପନିରଟା ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏବେ ସେଇ ତେଲରେ ମୁଁ ଏବେ ପିଆଜକୁ ଆଉ କ୍ୟାପ୍ସିକମ୍କୁ ଟିକେ ଟିକେ ଭାଜି ଦେଉଛି। ଖାଲି ଖାଲି ଟିକେ ଟିକେ ଭାଜିବାର ଅଛି, ତାର ଗ୍ରୀନ୍ ଅଂଶଟା ଯେମିତି ନଯାଏ, ଖାଲି ଟିକେ ଟ୍ରାନ୍ସପରେଣ୍ଟ ହେଲା ଯାଏ ଭାଜିଦେବା। କ୍ୟାପ୍ସିକମ୍ ପିଆଜ ଭାଜି ହେଲା ଭିତରେ ମୁଁ ଏବେ ରଖିଦେଉଛି ପନିରଟାକୁ ଟିକେ ସଫ୍ଟ ହେବା ପାଇଁ। ଗୋଟେ ବାଉଲ୍ ନେଇକିନା ପନିରକୁ ପକାଇ ଦେଉଛି। ଦେଇଦେବା ଗରମ ପାଣି ଟିକେ ବୁଡ଼ିକି ରହିଲା ଭଳିଆ। ତାପରେ ପକାଇଦେବା ଟିକେ ଲୁଣ। ଆପଣ ଏଇ ଟ୍ରିକ୍ଟା କରିକି ଦେଖନ୍ତୁ, ପନିର ଜମା ବି ହାର୍ଡ଼ ହେବନି ଭାଜିଲା ପରେ, ସେମିତି ସଫ୍ଟ ରହିବ। ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲାଣି। ଏତିକି ହିଁ ଭାଜିବେ, ବେଶୀ ଭାଜିଲେ ଭଲ ଲାଗିବନି। କାଢ଼ିଦେବା ଏବେ। ପ୍ୟାନ୍ରେ ଆମେ ଦେଇଦେବା ଆଉ ଟିକେ ତେଲ। ଦେଇଦେଇଛି ଗୋଟେ ଛୋଟ ଚାମଚରେ ବି ଅଧା ଚାମଚ ଜିରା। ଏବେ ଟିକେ ହଳଦୀ ଗୁଣ୍ଡ, ପକେଇଦେବା ଟିକେ କାଶ୍ମୀର ଲାଲ ମିର୍ଚ। ତାପରେ ଯେଉଁ ମସଲାଟା ପେଷ୍ଟ କରିକି ରଖିଛେ ଗ୍ରାଇଣ୍ଡ କରିକିନା, ସେଇଟା ପକେଇଦେବା। ମସଲାରୁ ଏବେ ତେଲ ବାହାରି ଆସିଲାଣି, ମସଲାଟା ହେଇଗଲାଣି। ଏବେ ମୁଁ ଦେଇଦେଉଛି ପାଣି। ଏଇଟା ବେଶୀ ପାଣିଆ ହେବନି, ସେ ହିସାବରେ ଦେଖିକି ପାଣି ଦେବେ।
ଏଠି ତରକାରୀଟା ହେଲା ଭିତରେ ମୁଁ ଟିକେ କିଚେନ୍ ସଫା କରିଦେଉଛି, କାହିଁକିନା ପାଖାପାଖି ଅସନା ହେଇ ରହିଥିଲେ କିଛି ବି କରିବାକୁ ଇଚ୍ଛା ହୁଏ ନାହିଁ।
ଏବେ ପକାଇ ଦେଉଛି ତରକାରୀରେ ଲୁଣ। ଖାଲି ମସଲା ପାଇଁ ଟିକେ ଗୋଟେ ଚାମଚ ପକାଇଥିଲି, ଲୁଣ ପକାଇଦେଲି। ତାପରେ ପକାଇଦେବା ପନିର। ପନିରଟା ମୁଁ ଏବେ ଗରମ ପାଣିରେ ଛାଣି ପକାଉଛି। ତାପରେ ପିଆଜ, କ୍ୟାପ୍ସିକମ୍ ସବୁ ପକାଇ ଦେଉଛି। 1-2 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। ତାକୁ ପାଣି ମରିଗଲାଣି। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ବଡ଼ ବଡ଼ ଚାମଚରେ ଏଇ ମସଲାଟା ଯେଉଁ ପାଉଡ଼ରଟା ରେଡ଼ି କରିଛି, ସେଇଟା ପକାଇ ଦେଉଛି। ଲାଷ୍ଟକୁ ମୁଁ ପକାଇ ଦେଉଛି ଗୋଟେ ଚାମଚ ବଟର। ପନିର ରେଡ଼ି। ନେ, ତୁ ତୋର ନେଇ ଯାଇଥା, ନାନୁକୁ ଦେଇଦେବି। ନେ, ଖାଅ, ଜଲ୍ଦି ଖାଅ। ଟେଷ୍ଟ କରି କହିଲା ଆଉ କେମିତି ହେଇଛି। ରିନି, ତରକାରୀଟା କେମିତି ହେଇଛି?
ବଢ଼ିଆ ହେଇଛି।
ଲାଗୁଛି ତ କଡ଼ାଇ ପନିର ଭଳିଆ? ମୋର ଟିକେ ଇଚ୍ଛା ହେଲା ଟିକେ ମସଲା ପାମ୍ପଡ଼ ଖାଇବା ପାଇଁ। ଆମେ ଏବେ ବନଉଛୁ ଟିକେ।
ମାମା ଏଠି ମସଲା ପାପଡ଼ ବନେଇଲାଣି।
ତମେ ତ ଖାଇସାରିଲଣି ନା? ମୋର ତ ଏଇଟା ଇଚ୍ଛା ହେଇନି, ଭୋକ ହେଇନି। ଏଇଟା ଟିକେ ଖାଇବା। ପତ୍ରରେ ଧୋଇଲା ଭଳିଆ ହେଉଛି। କିଏ ଖାଇବ ମସଲା ପାମ୍ପଡ଼ କୁହ?
ମୁଁ।
ତୁ ବାଇଲେ ଖାଇ ଦଉଥିଲୁ। ମୁଁ
ଏଇଟା ଖାଇବାରେ କ'ଣ ମାନେ?
ଏଇଟା ଖାଇବା ପୂର୍ବରୁ ଖାଆନ୍ତି। ଖାଇସାରିଲୁଣି ତ, ପୁଣି ଆଉ କାହିଁ ଖାଇବୁ? ଏଇଟା ମୁଁ ଖାଇବା ପୂର୍ବରୁ ଏଇଟା ଗୋଟେ ଖାଉଛି।
ସାଲାଡ଼ ଟାଇପ୍ର।
ଆଉ
ତ ଖାଇବା ପରେ ବି ତ ଖାଆନ୍ତି ସାଲାଡ଼।
ଖାଇବା ପରେ ଖାଆନ୍ତିନି।
କେତେ ବଢ଼ିଆ କିନା ସଜେଇ ଦେଇଛି।
ହଁ, ହଉ ଆଉ। ଦେବି ଟିକେ ଟିକେ ଆଉ, ଦୟା କରିକି। ଠିକ୍ ଅଛି, ଚାଲ। କେମିତି ଲାଗୁଛି?
ଏଇଟା ମତେ ଦେ।